ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ନମସ୍କାର। ଦେଖନ୍ତୁ, ଆମର ପଖାଳ ଖାଇବା ପାଇଁ ସବୁ କାରଣ ରେଡ଼ି ହେଉଛି। ଆଳୁ ଭଜା ହେବ, ମୂଳା ଭଜା ହେବ ଆଉ ବାଇଗଣ ସବୁ ଅଲଗା ଅଲଗା ଭଜା ହେବ। ଇଏ କ'ଣ ବସିଛି, ଚାଲନ୍ତୁ ଦେଖିବା। ଚୁଲିରେ କଲରା ଭଜା। ପଖାଳ ଖିଆ ହେବ, ସେଇଥିପାଇଁ ସବୁ ରକମ ଭଜା ହେଉଛି, ସେ ପୁଣି ଚୁଲିରେ। ପୁଣି ମୋତେ କହିଲେ ସବୁ ମିଶାଇବା ପାଇଁ, ଆଳୁ, କଲରା, ବାଇଗଣ ମିଶାଇବା ପାଇଁ, ମୂଳା କେବଳ ଅଲଗା ରହିବ, ଆଉ ସବୁ ମିଶେଇକି ଭାଜିବା ପାଇଁ। ସେଥିପାଇଁ ଆଗେ ସବୁ ଅଲଗା ଅଲଗା କରି ଭାଜିକି, ତାପରେ ପିଆଜ ଭଲକି ଦେଇକି ବାଇଗଣ, କଲରା, ଆଳୁକୁ ଭଲ ଭାବରେ ଭାଜି ନେଇଛି। କେଉଁମାନେ ପଖାଳ ଖାଇବେ, ଜଲ୍ଦି ଜଲ୍ଦି ଆସିଯାଆନ୍ତୁ। ଦେଖନ୍ତୁ, ଭଜା କେତେ ସୁନ୍ଦର ପ୍ରସ୍ତୁତ ହେଇଗଲା। ଖାସ୍ ଚୁଲିରେ ବୋଲି କେତେ ସୁନ୍ଦର ଦେଖାଯାଉଛି। ମୂଳା ଭଜା ବି ପ୍ରସ୍ତୁତ, ଇଏ ଭଜା ବି ପ୍ରସ୍ତୁତ। ଆଉ ଲେଟ୍ କରିବାନି, ଜଲ୍ଦି ଜଲ୍ଦି ଆସନ୍ତୁ। ଚାଲନ୍ତୁ ପଖାଳ ରେଡ଼ି କରିବା। ଆଉ ଏ ଭାଜା ଭୁଜି ଦେଖିକି ଆଉ ସମ୍ଭାଳି ହେଉନାହିଁ, ଜଲ୍ଦି ରେଡ଼ି କରିବା। ଫାଇନାଲି ମୁଁ ପଖାଳ ଧରି ବସିଯାଇଛି। ଦେଖନ୍ତୁ, ପଖାଳ, ତା ସହିତ ଦେଖିଥିଲେ ଆପଣ କଲରା, ଆଳୁ, ବାଇଗଣ ଭଜା, ତା ସହିତ କଲରା ଭଜା, ସରି, ତା ସହିତ ମୂଳା ଭଜା, ତା ସହିତ ଅଛି କାକୁଡ଼ି, ପିଆଜ। ଆଉ ପାଗ ତ ମୋର ନିହାତି ଦରକାର, ଲେମ୍ବୁ, ଲଙ୍କା, ଲୁଣ, ବାସ୍। ଆଉ ତା ସହିତ ଆଣିଛି ଗୋଟେ ରସୁଣ। ଦେଖନ୍ତୁ, ଲୋଭ ହେଲାଣି ନା? ଜଲ୍ଦି ଜଲ୍ଦି ଆସନ୍ତୁ, ଆଉ ଲେଟ୍ କରନ୍ତୁନି। ନହେଲେ ଆପଣମାନେ ଘରେ ଏମିତି ବନେଇକି ଖାଇଦିଅନ୍ତୁ। ମିକ୍ସ ଭଜା କରିବେ, ବଢ଼ିଆ ଲାଗେ। ଆଳୁ, କଲରା, ବାଇଗଣ, ସେ ଭଜାଟା ହିଁ ବଢ଼ିଆ ଲାଗେ। ମାନେ କ'ଣ ପାଇଁ ବେଶୀ ପିତା ଲାଗିବନି। ଯେଉଁମାନଙ୍କୁ ବେଶୀ ପିତା ପସନ୍ଦ ନୁହେଁ, ବେଶୀ ପିତା ଲାଗିବନି, ଦେଲେ ଯାଇ ଭଲ ଲାଗିବ। ମୋର ତ ପଖାଳ ଥରେ ଯାଉଛି, ତ ଖାଲି ପାଗ, ପିଆଜ, କାକୁଡ଼ି ବେଶୀ ଯାଉଛି। ମେଞ୍ଚେ ମେଞ୍ଚେ ତରକାରୀ ଧରିକି ବସିଯାଇଛି, ପଖାଳ ଦେଖିଲାକୁ ଏତିକି ଆଣିଲି, କାରଣ ମୂଳାଟା ସବୁଠୁ ବଢ଼ିଆ ଲାଗୁଛି। ମାନେ ଏତେ ମିଠା ସେ ମୂଳା, ମାନେ ଆମ ପିଇସାଙ୍କ ଘରୁ ଆସିଥିଲା, ତାଙ୍କର ଘର ଲଗେଇଥିଲେ, ଏତେ ମିଠା କହିବାର ନାହିଁ। ଆଉ ଆପଣମାନେ କେଉଁମାନେ ମୂଳା ଖାଆନ୍ତିନି, କମେଣ୍ଟ ମାଧ୍ୟମରେ ନିହାତି କହିବେ, କାରଣ ଆମ ସ୍ୱାମୀ ଖାଆନ୍ତିନି। ଦେଖନ୍ତୁ, ପଖାଳ ଖିଆ ସରିଲା। ତାପରେ ଆସିଯାଇଛି କେଡ଼େ ବଡ଼ ବଡ଼ ଚିଙ୍ଗୁଡ଼ି। ଦେଖନ୍ତୁ, ଇଏ ତ ଚିଙ୍ଗୁଡ଼ି ନୁହେଁ, ଚିଙ୍ଗଡ଼ା। ଦେଖନ୍ତୁ ତା ଗୋଡ଼ କେତେ ବଡ଼ ବଡ଼। କ'ଣ କ'ଣ ପ୍ରସ୍ତୁତ ହେବ, ଆପଣ ନେକ୍ସଟ ଭିଡ଼ିଓରେ ଦେଖିବାକୁ ପାଇବେ। ସେତେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। Bye bye.